ତୋ ନାଁ କଣ ରେ?
ହାତ ତଳେ ଦିଅ ଭାଇ।
ହଁ, ତୋ ନାଁ କଣ?
ସୁଭାଷ ଦାସ।
କାଇଁ ଚୋରି କରୁଥିଲ?
ବଡ଼ ଭାଇ, ଏଇଟା ଚାପି ହେଇଗଲା ବଡ଼ ଭାଇ।
ହଁ, ଚାପି ଆଉ ଶଳା ମରିଯା।
ମରିଯା ଭାଇ।
ସେ ଜାଣିକି ହାତ ଦଉଛି ତଳେ।
ହାତ ସିଧା କର, ସିଧା କରି।
ଆରେ, ତୋ ସାଙ୍ଗ କିଏ କିରେ? ଏ ବାବୁ, ତୋ ସାଙ୍ଗ କିଏ? ତୋ ସାଙ୍ଗ ନା କଣ? ଆରେ, ତୋ ସାଙ୍ଗ ନା କଣ?
ଭାଇ, ତା ନାଁ ଆରିଫ।
ତା ଗାଡ଼ି କାହିଁକି ରଖିଲ?
ଆଜ୍ଞା?
ତାଠୁ କାହିଁ ଛିଡ଼େଇଲ? କାହିଁ ସାଙ୍ଗେ କାହିଁ ଗଲ?
ନା, ସେ ମତେ କହିଲା ନେଇ ଆସ।
ନେଇ ଆସ, ସେ କହିଲା ତମେ ନେଇଯିବ, ଅଲଗା ଲେଡିଜ ନେଇଯିବ।
ମୁଁ ମୋ ଦୋକାନରେ ସେ ଆସିକି ବସନ୍ତି, ତାପରେ ମତେ ମାନେ
ସେ କହିଲା ବୋଲି ନେଇକି ଆସିବ, ଛିଡ଼େଇକି ନେଇଯିବ।
ଭାଇ, ସେ ରୋଡ କରୁ ମତେ କହିଲେ ନେଇକି, ମୁଁ ତ ନେଇକି ଯାଉଛି, ତାପରେ ମତେ ଛାଡ଼ି ଦେଇକି ପଳେଇଲା।
ପଡ଼ିଲା, ହଉ ଠିକ୍ ଅଛି। ଆଉ ମ୍ୟାଡ଼ାମ, କେମିତି ସେ ନେଲା ଆପଣ ସେଇଠି?
ମୁଁ ଓମ୍ ମେଡିକାଲ ସାମନେ ଛିଡ଼ା ହେଇଥିଲି। ମୋ ଘରେ କୋଭିଡ ପେସେଣ୍ଟ ତିନି ଜଣ, ମୋ ହଜବେଣ୍ଡ, ସନ୍, ଡଟର। ମୁଁ ତାପରେ ଡକ୍ଟରଙ୍କ କଲ୍ ଆସିଲା, ଡକ୍ଟର ସହିତ କଥା ହେଉଥିଲି, ଫୋନରେ ଥିଲି, କିନ୍ତୁ ମୁଁ ମେଡିକାଲ ଷ୍ଟୋରକୁ ଚାହିଁକି ଛିଡ଼ା ହେଇଥିଲି। ହଠାତ୍ ମୋ ବେକରେ ଏମିତି ଲାଗିଲା, ମୁଁ ଟିକେ ହାତ ଦେଲା। ମୁଁ ଭାବିଲି ମୋ ସାଙ୍ଗ ହେଇଥିବ। ମୁଁ ଜଷ୍ଟ ପଛରେ ଦେଖିଲା ବେଳକୁ ସେ ଧରିକି ଏମିତି ଯାଉଛି। ସେତେବେଳେ ବୁଝିଗଲି ମୋ ଚେନ୍ ଯାଇଛି। ତା ପଛରେ ଗୋଡ଼େଇଲି। ସିଏ ତାର ସାଙ୍ଗ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ଟା ଷ୍ଟାର୍ଟ ହେଲାନି କି ସେ ବାଇକ୍ରେ ବସି ପାରିଲାନି। ସେ ଭାବିଲା ସେ ଦୌଡ଼ି ପଳେଇ ଆସିବ। ମେନ୍ ରାସ୍ତାରେ ସେ ଦୌଡ଼ୁଥିଲା, ମୁଁ ତା ପଛରେ ଦୌଡ଼ୁଥିଲି। ସେଇଠୁ ପାଟି କଲି, ଚୋର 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 କହି ପାଟି କଲି। ଲୋକ ଯାଉ, କିନ୍ତୁ ବହୁତ କାଇଣ୍ଡ ଲୋକ ଅଛନ୍ତି, ସେମାନେ ଚେନ୍ଟା ମୋତେ ଦେଇଦେଲେ। ମୁଁ ଏବେ 100କୁ ଫୋନ୍ କରିଛି, ସେମାନେ ଆସୁଥିବେ।
ଓକେ, ଠିକ୍ ଅଛି।
Thank you.